Welcome back, children, once again to my channel. 3i ଦେଖିବା ଏବେ। Kx minus 2y plus 6 0, 4k minus 3y plus 9 0। ଏଗୁଡ଼ାକ କ'ଣ କରିବା ଛୁଆମାନେ? ଏହାକୁ ଆମକୁ ପୁଣି a1 b1 a2 b2 c2 କାଢ଼ିବାକୁ ପଡ଼ିବ। ହେଲା, ସେଇଟା ହିଁ ଆଗରେ କରିବା। ତାହେଲେ ମୁଁ ଜୁମ୍ କରିଦିଏ ପୂର୍ବ ଭଳି, ଆଉ ଏହାର ଆନ୍ସର୍ ଦେଖିବା। ହେଲା, ତାହେଲେ ପ୍ରଥମ ମୁଁ କ'ଣ ଲେଖିଛି? A1 b1 a2 b2 ମୁଁ ଲେଖିଦିଏ ଏଠି। ହେଲା ନା? ଏଠି ମୁଁ a1 ଲେଖିଦିଏ, ଏଠି ଲେଖିଦିଏ ମୁଁ b1, ଆଉ ଏଠି ଲେଖିଦିଏ ମୁଁ c1। ହେଲା ନା? ଏଠି ମୁଁ a2 ଲେଖିଦିଏ, ଆଉ ଏଠି ଲେଖିଦିଏ ମୁଁ b2। A1 ତଳେ a2 ଲେଖିବ, ସୁବିଧା ହେବ। ମାନେ ଏମିତି ମୁଁ ଯେମିତି ଲେଖୁଛି ସେମିତି ହିଁ ଲେଖିବ। ଆଉ c2 ଏଠି ମୁଁ ଲେଖିଦେଲି। A1 b1 a2 b2 c2 ମୁଁ ଲେଖିଦେଲି। ଏବେ ଏମାନଙ୍କର ମୂଲ୍ୟ ଆମକୁ ପୁଟ କରିବାକୁ ପଡ଼ିବ। ତାହେଲେ a1 କେତେ ହେବ ଛୁଆମାନେ? ଏଇ ସମୀକରଣର ଇଏ ହେଲା ତ କେ, ହଁ ନା ନାଇଁ? ଇଏ ହେଲା କେ ଆସିଗଲା। B1 କେତେ ହେଲା? ଇଏ -2। B1 ଜାଗାରେ ମୁଁ କେତେ ଲେଖିବି? -2। ହେଲା ନା? C1 ଜାଗାରେ ଲେଖିବି ମୁଁ 6। ହେଲା ନା? A2 କେତେ ଲେଖିବି? 4। ଏଠି ଲେଖିବି ମୁଁ 4। B2 କେତେ ଲେଖିବି? -3। ଏଠି ଲେଖିବି -3। ହେଲା ନା? ଆଉ C2 ଲେଖିବି 9। ଏଠି ଲେଖିବି ମୁଁ 9। ଏବେ ସମାଧାନ କରିବ। ସୂତ୍ର କ'ଣ? A1 by 2 ସମାନ B1 by B2 ସମାନ C1 by C2। ତାହେଲେ ମୁଁ ସିଧା ଲେଖିବି କ'ଣ? K by 4 equal to -2 by -3। ହେଲା ନା? ତାହେଲେ ମୁଁ ଡାଇରେକ୍ଟ ଲେଖା ଆସିବ। ମାନେ ଏଠି ଏପଟେ ଗାର କରିଦିଏ। ମୁଁ ଦେଖିବି କେତେ? K by 4 equal to କେତେ ଲେଖିବି ମାନେ? ଏଠି ଦେଖିପାରୁଛି -2 by -3। କ'ଣ ଲେଖିବି? -2 by -3, -2 by -3। ଇଏ ମାଇନସ୍ ମାଇନସ୍ ତ କ୍ୟାନସେଲ୍ ହେଇଯିବ ଛୁଆମାନେ। ହେଲା ନା? ବଜ୍ରଗୁଣ କରିବା ହେଲେ 3k ସମାନ ହେବ କେତେ? 2 ଗୁଣନ 4 8। କେ 4 ଗୁଣନ 2 ସମାନ କେତେ ହେଲା? 8। ଆଉ କେ ସମାନ କେତେ କାଢ଼ବା ଅଛି ମାନେ? ଏଟା କରିଦେବେ ହେଲେ ଆଉ କେ ସମାନ ହେବ କେତେ? 8 ବିଭକ୍ତ 3। ଇଏ ହେବ ଏହାର ଆନ୍ସର୍। ହେଇଗଲା ଛୁଆମାନେ? ଇଏ ହେବ ଏହାର ଆନ୍ସର୍। ହେଇଗଲା ଛୁଆମାନେ? ବୁଝିପାରିଗଲ? ଇଏ ହେବ ତାର ଆନ୍ସର୍। ଏବେ 3i କରିଦେଲେ ଆମେ ଏବେ IV କରିବୁ। ହେଲା ଛୁଆମାନେ? ତା ପୂର୍ବରୁ ପ୍ରଶ୍ନ ଗୁଡ଼ାକ ଦେଖିଦେବା। 2x plus 3y 5 0, 6x plus ky 15 0। ଇଏ ହେଲା ସମୀକରଣ। ଏହାକୁ ବି କ'ଣ କରିବା ଛୁଆମାନେ? ସମାଧାନ କରିବା। ଠିକ୍ ଅଛି, କରିବା। ମୁଁ ଜୁମ୍ କରିଦିଏ। ପୁଣି ମୁଁ a1 b1 ଲେଖିଦିଏ। ହେଇଗଲା? ତୁମକୁ ବୁଝିବାକୁ ସହଜ ହେବ। ହେଲା, a1 ଲେଖିଦେଲି, ଇଏ ହଉ b1 ଆଉ ଇଏ ହଉ c1, right? A2 ଲେଖିଦେଲି, ଏଠି ଲେଖିଦେଲି ମୁଁ b2, ଏଠି ଲେଖିଦେଲି ମୁଁ c2। ହେଲା ନା? A1 କେତେ ହେବ ଛୁଆମାନେ? A1 ହେବ 2, 2 ଲେଖିଦିଏ। B1 କେତେ ହେବ? 3, ଏଠି ଲେଖିଦିଏ ମୁଁ 3। ଆଉ C1 କେତେ ହେବ? 5, ଲେଖିଦେଲି 5। A2 କେତେ ହେଲା? 6, ଏଠି ଲେଖିଦିଏ ମୁଁ 6। B2 କେତେ ହେଲା? କେ, ଏଠି ଲେଖିଦିଏ ମୁଁ କେ। C2 ହେଲା କେତେ? 15, ଏଠି ଲେଖିଦିଏ ମୁଁ 15। ହେଲା? ଏବେ 1 ବାଇ 2 ସମାନ b1 by b2 equal to c1 by c2। ଦେଖିବା ଦରକାର ଯେ ଆମର କେ କେଉଁ ଜାଗାରେ ଅଛି। କେ ତ ଏଇଠି ଅଛି ନା ଛୁଆମାନେ? ଏଠାରେ ଅଛି। ତାହେଲେ କ'ଣ ଲେଖିବି? 2 ବାଇ ମୁଁ ଲେଖିବି ଏଠି କେତେ? 6। 2 by 6 equal to 3 by k। ହେଲା ନା? ତା ହିଁ ଏଠାରେ ଲେଖିବି।
ତିନିଟା ସ୍ଥାନ ନ ଲେଖିଲେ ବି ଚାଲିବ ଛୁଆମାନେ, ହେଇଗଲା। ତିନିଟା ସ୍ଥାନ ନ ଲେଖିଲେ ବି ଚାଲିବ। 2 ବାଇ 6 ଲେଖିଦେବି ଛୁଆମାନେ। 2 ବାଇ 6 ଇକ୍ୱାଲ୍ ଟୁ ମୁଁ ଲେଖିବି କେତେ ଏଠାରେ? 3 by k, 3 by k ହେଲା ନା? ତିନିଟା ଭୁଲ କରି ଲେଖିଦିଏ, 3 ବାଇ କେ। ଆଉ ଗୋଟେ ନ ଲେଖିଲେ ବି ଚାଲିବ, 5 ବାଇ 15 ଏଟା ଲେଖିବ ହେଲେ ବି ଚାଲିବ, 5 ବାଇ 15 ହେଲା। ସପୋଜ ମୁଁ ଇଆଡ଼ୁ କାଟି ଦେଉଛି, ହେଲା। ଏ ଦୁଇଟା ଉତ୍ତର ଆସିପାରିବ ଛୁଆମାନେ, ହେଇଗଲା ନା? କାଟବା ହେଲେ 5 କେ 5, 5 3 15 ହେଲା ନା? ତାହେଲେ କେତେ ହେବ? 3 3 9। କେ ଇକ୍ୱାଲ୍ ଟୁ କେତେ ହେବ ଛୁଆମାନେ? 9 ହେବ। ଯଦି ଆମେ ଏପଟୁ କାଟିବା, ହେଲା, କେ ଇକ୍ୱାଲ୍ ଟୁ 9 ହେବ। ଆଉ ଇଆଡ଼ୁ କାଟିଲେ ବି ତୁମର 9 ହିଁ ଆସିଥାନ୍ତା। ତାହେଲେ ଏଇଟା ଆନ୍ସର୍ କେ 9 ହିଁ ହେବ। ଯେଆଡ଼ୁ କାଟ, ହେଲା ନା? ଯେଆଡ଼ୁ କାଟିଲେ ବି ତୁମର 9 ହିଁ ହେବ ଏଇଟା। ହେଇଗଲା ଛୁଆମାନେ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏବେ ହେଲା ବି number, 5x plus 2y equal to k, 10x plus 4y equal to 3। ଏହାକୁ ପୁଣି ଆମେ କେର ମୂଲ୍ୟ କାଢ଼ିବା, ମାନେ a1 b1 a2 b2 c2 କାଢ଼ିବାକୁ ପଡ଼ିବ। ତାହେଲେ ଛୁଆମାନେ, ପୁଣି ଥରେ ମୁଁ କ'ଣ କରିଦେବି? ଜୁମ୍ କରିଦିଏ, ହେଲା ନା? ଆର ଆଗ ଲେଖି ମୁଁ a1 b1 c1, ହେଲା ନା? ତାପରେ କରିବା a1 ହେଇଯାଉ, b1 ହେଉ, c1 ହେଉ, a2 ହେଇଯାଉ, b2 ଆଉ ଇଏ c2 ହେଇଗଲା। ଏବେ a1 କେତେ? 5, 5 ଲେଖିଥିଲି। b1 କେତେ? 2, ଏଠି ଲେଖିଦେବି ମୁଁ 2, ହେଇଗଲା ନା? c1 କେତେ ଲେଖିବି ମୁଁ ଏଠି? ଏଠି ଲେଖିବି କେ, ହେଇଗଲା ନା? a2 କେତେ ହେଲା? 10, ଏଠି ଲେଖିବି ମୁଁ 10। b2 କେତେ ହେଲା? 4, ଲେଖିଦିଏ 4। c2 ହେଲା 3, ଏଠି ଲେଖିଦିଏ ମୁଁ 3, ହେଇଗଲା ନା? ଏବେ ଆମକୁ ଆମେ ସମାଧାନ କରିବୁ। କେ କେଉଁ ଜାଗାରେ ରହିଲା? କେ ଆମର ରହିଲା ଏଠି, ତାହେଲେ ଇଆଡ଼ୁ କାଟିବା। ତାହେଲେ ମୁଁ ଆରାମସେ କହିବି 5 ବିଭକ୍ତ 10 ସମାନ 2 ବିଭକ୍ତ 4 ସମାନ ଆସିବ କେ ବିଭକ୍ତ 3, ହେଲା ନା? କରିବା ଛୁଆମାନେ, 5 ବିଭକ୍ତ 10 ସମାନ କେତେ ଲେଖିବି ମୁଁ ଏଠାରେ? 2 ବିଭକ୍ତ 4 ସମାନ ଲେଖିବି 2 ବାଇ 4 ଇକ୍ୱାଲ୍ କେତେ ଲେଖିବି ଏଠାରେ? କେ ବାଇ 3, ହେଲା ନା? ଲେଖିବି କେତେ? କେ ବାଇ 3 ହେଲା ଛୁଆମାନେ। ଏପଟେ କାଟି ଦେଉଛି ମୁଁ, ଡବଲ ଡବଲ କେ କେମିତି ଲେଖିଲି? 2 by k, 2 by 4 ନା, ସରି, 2 ବାଇ ଏଠି 4 ହେଇଥାନ୍ତା, ସରି, 2 ବାଇ 4 ହେଇଥାନ୍ତା। ହେଇଗଲା ଛୁଆମାନେ। ବଜ୍ରଗୁଣନ କରିଦେବା, ହେଲା 2 3 6 ମାଇନସ୍ 6, 4 କେ ସମାନ ମାଇନସ୍ 6। ଏଟା କାଟିବା 2 କେ 2, 2 ଦୁଣେ 4। B1 B2 B2 B1 ତ କେତେ ଥିଲା? ମାଇନସ୍ 2 ଥିଲା ନା? B1 କେତେ ଥିଲା? ମାଇନସ୍ 2। B2 ଥିଲା ମାଇନସ୍ 3, B2 ଥିଲା ମାଇନସ୍ 3, ତ ଭୁଲ କରିଛି ଛୁଆମାନେ। B2 minus 3 ହେବ, B2 minus 3 ହେବ, ଇଏ ଭୁଲ ପକେଇଛି। ଇଏ 9 ହେବ ଏଇଟା, C2 ଏଟା 9 ହେଇଥାନ୍ତା, C2 9 ଥାନ୍ତା। ହେଲା ଛୁଆମାନେ, ଭୁଲ ଭାଲ ପକେଇଛି। ତାହେଲେ ଏବେ ମୁଁ ଠିକ୍ଠାକ୍ କରିଦେଲି, ହେଲା। ଇଏ ହେଇଥାନ୍ତା 3 ବାଇ 2 ବାଇ ହେଇଥାନ୍ତା, ଏଇଟା କେତେ? ଇଏ 2 ବାଇ ହେଇଥାନ୍ତା 3, ଏଠି ମୁଁ ଲେଖିଲି 2 ବାଇ ଇଏ ଆସିଲା 3, ହେଲା ନା? 2 ବାଇ 3 ଆସିଲା, ଇକ୍ୱାଲ୍ ଟୁ ହେବ କେ ବାଇ 9, କେ ବାଇ ଏଠି ହେବ 9, ହେଇଗଲା। ଏବେ ଠିକ୍ ହେଲା।
ତା କାଟିଦେବା ହେଲେ ଏମିତିକା 3 କେ 3, 3 3 9 ହେଲା। କେ ସମାନ -2, କେ ସମାନ ଆସିବ -2 ହେଲା। ମାଇନସ୍ ପ୍ଲସ୍ରେ ଭୁଲ କରିଛି କି? ଦ୍ୱିତୀୟଟା ମାଇନସ୍ ବି ଥିଲା, ବି ଟୁ ମାଇନସ୍ ବି ଥିଲା, ତାହେଲେ +2 ହେବ, ମାଇନସ୍ +2 ହେଇଯିବ। ହେଇଗଲା ଛୁଆମାନେ, +2 ହେଇଯିବ। ଯେଉଁମାନେ ବୁଝିପାରିଲେନି ମୁଁ ଆଉଥରେ ଏଠି ଲେଖିଦିଏ, ହେଲା ନା? ମୋତେ ଲାଗିଲା କି ପିଲା ବୁଝିପାରିଲେନି ହୁଏତ। ୟାକୁ ଛୁଆମାନେ ଆଉଥରେ କରିବା, ହେଲା ନା? A1 ହେଲା କେତେ? 5, ଠିକ୍ ଅଛି। B1 ହେଲା 2, ଏଟା ଠିକ୍ ଅଛି। C1 ହେଲା କେ, ଠିକ୍ ଅଛି, ହେଇଗଲା। A2 କେତେ ହେଲା? 10, ଠିକ୍ ଅଛି। B2 ହେଲା 4, B2 ହେଲା 4, ଏଟା ଠିକ୍ ଅଛି। ଆଉ C2 ହେଲା 3, ଭୁଲ କରିଦେଇଥିଲି ମୁଁ, ହେଲା ନା? ଏବେ ଏଠି ମୁଁ କରିଦେଉଛି A1 by A2, A1 by A2 ମାନେ କେତେ? 5/10 ଲେଖିଦେବା ଆଗରେ। ଏଠି ମୁଁ ଲେଖିଦିଏ 5/10। ଏଠି ଏପଟେ ଭଲ କରିବା, 5 by k, sorry, 5 by 10, 5 by 10 equal to କେତେ ଲେଖିବା? ଏଠି 2 ବିଭକ୍ତ 3, ଏଟା କେତେ? 2, ଆଉ ଇଏ ହେଲା 3, 2/3 ଇକ୍ୱାଲ୍ ଟୁ କେତେ ଲେଖିବି ଏଠି ମୁଁ? କେତେ? K by 9, k by 9। ଇଏ ହେଲା ପାଠ। ତାହେଲେ 2k, 2 9 18, ଏଟା କାଟିଲେ 3 କେ 3, 3 3 9 ହେଲା ନା? ଆଉ କେ ସମାନ କେତେ ହେବ? କେ ସମାନ ହେଇଥାନ୍ତା 2 ଗୁଣନ 3, 2 3 କେତେ ହେଲା? 6, 6 ହେବ ଏହାର ଆନ୍ସର୍। ହେଇଗଲା ଛୁଆମାନେ, 6 ହେବ ଏହାର ଆନ୍ସର୍। ହେଇଗଲା ଛୁଆମାନେ। ଏବେ କରିବା ଆମେ ଆଇଭି। ଇଏ ହେଲା IV number. Kx minus 2y minus 6 0, 4x minus 3y minus plus 3 9 equal to 0। ଏହାକୁ ଆମକୁ ସମାଧାନ କରିବାକୁ କୁହାଯାଇଛି, ହେଲା ନା? ସମାଧାନ କରିବା ଛୁଆମାନେ। ଆଗରେ ମୁଁ A1 B1 C1 ଏପଟେ ସାଇଡ଼କୁ ଲେଖିଦିଏ, ହେଲା ନା? ଏ ପଟ ଲେଖିଦିଏ ମୁଁ, A1 ହଉ, B1 ହଉ ଆଉ C1 ହଉ। ଏଠି ଲେଖିବା ମୁଁ A2, ଏଠି ହଉ B2, ଆଉ ଏଠି ହଉ C2, ହେଲା ନା? ଏବେ A1 କେତେ ଆସିଲା? A1 ତ ଟିକେ, A1 କେତେ ହେଲା? କେ ଏଟା, ତାହେଲେ ମୁଁ କେ ଲେଖା। B1 ହେଲା କେତେ? -2, ଇଏ ଏଠି ଲେଖିଦିଏ ମୁଁ -2। C1 କେତେ ହେଲା? -6, ଇଏ ଏଠି ଲେଖିଦିଏ -6। A2 ହେଲା କେତେ? 4, 4 ଲେଖିଦିଏ। ଆଉ B2 ହେଲା 3, ଆଉ C2 ହେଲା 9। ଏବେ ଫର୍ମୁଲା ପକାଇବା। A1 by A2 B ସମାନ B1 by B2 ମାନେ କେତେ ଲେଖିବି ମାନେ କେ ବାଇ କେତେ ହେଲା? 4, k by 4 equal to -2 by 3, ଇଏ କେତେ? -2 by 3। ତ କେ ବାଇ 4 ଲେଖିବା ଆଗରେ, k by 4 equal to କେତେ ହେବ? ଇଏ -2 by 3। ଏଠି ଲେଖିବ ମୁଁ -2 by 3 equal to ଲେଖିବ ମୁଁ କେତେ? -6, ଇଏ -6, -6 ବାଇ ଇଏ ହେବ 9। ଏପଟେ କାଟିଦେବା ଆରାମସେ, ନା? ତାହେଲେ 3k ଏପଟେ ଲେଖିପାରିବି ମୁଁ କେ ଗୁଣନ 3 କେତେ ହେଲା? 3k। 3k ସମାନ ହେଲା କେତେ? 4 ଗୁଣନ -2 ହେଇଗଲା।
4 ଦୁଣେ 8, 4 ଗୁଣନ ମାଇନସ୍ 2 କେତେ ହେବ? 8 ମାଇନସ୍ 8 ହେବ, ମାଇନସ୍ 8। ଆଉ ଖାଲି କେ ସମାନ କେତେ ହେବ? 8 ବିଭକ୍ତ ମାଇନସ୍ 8 ବିଭକ୍ତ 3। ଇଏ ହେବ ଆନ୍ସର୍। ହେଲା ଛୁଆମାନେ, ଇଏ ହେବ ଆନ୍ସର୍। ଏଇଟା ମାଇନସ୍ଟା ଭଲ କରି ଲେଖିଦିଏ, ହେଲା ନା? K equal to minus 8 by 3 ହେଲା। ବୁଝିପାରିଗଲ ଛୁଆମାନେ? ଏବେ 9 ନମ୍ବର ଆମେ କରିବା। 9 ନମ୍ବର ଛୁଆମାନେ, ଇଏ ପ୍ରଶ୍ନ, ୟାକୁ ବି ଆମେ ସହଜରେ ବୁଝିବାକୁ ଚେଷ୍ଟା କରିବୁ ଆଉ ଆନ୍ସର୍ କରିବାକୁ ଚେଷ୍ଟା କରିବା। ହେଲା ଛୁଆମାନେ, ମୋର ଅନୁରୋଧ ରହିବ ଛୁଆମାନେ, ଖାତା କଲମ ଧରି ବସି ପଡ଼, ହେଲା, ତେବେ ତୁମେ ଭଲ ଭାବରେ ବୁଝିପାରିବ, କାହିଁକି ଗଣିତ ପାଠ ହେଇଗଲା। 9 ନମ୍ବର ପ୍ରଶ୍ନ ଦେଖିବା ଛୁଆମାନେ, କେର କେଉଁ ମୂଲ୍ୟ ପାଇଁ ନିମ୍ନ ଦତ୍ତ ସମୀକରଣ ଅସଙ୍ଗତ ହେବ? କ'ଣ ହେଲା ପ୍ରଥମଟା? 8x plus 5y minus 9 0, kx plus 10y minus 15 equal to 0। ତାହେଲେ ୟାକୁ ସମାଧାନ କରିବା। ଅସଙ୍ଗତ କହିଲା ମାନେ କ'ଣ? ଏମାନଙ୍କର କ'ଣ ହେଲା? ତୃତୀୟଟା କ'ଣ ହେବ? ସମାନ ହେବନି। A1 by A2 ସମାନ B1 by B2 ସମାନ ନୁହେଁ C1 by C2, ଏଇ କଥାକୁ ଆସିବ। ହେଲା ଛୁଆମାନେ, A1 by A2 ସମାନ B1 by B2 ସମାନ ନୁହେଁ C1 by C2। ଏ ଫର୍ମୁଲାକୁ ଆସିବ। ଇଏ ହେଲା ତୁମର ଅସଙ୍ଗତ, ହେଲା ଅସଙ୍ଗତ ହେଲା ଛୁଆମାନେ। ଏବେ ୟାକୁ ଆମେ ସମାଧାନ କରିବୁ। ସମାଧାନ କରିବା ବେଳେ କ'ଣ A1 B1 A2 B2 C2 କାଢ଼ିବା ବହୁତ ଜରୁରୀ ଅଟେ। ମୁଁ ଶିଖେଇଛି ଛୁଆମାନଙ୍କୁ, ହେଲା ଛୁଆମାନେ, ତୁମେ ଶିଖିଛ ଛୁଆମାନେ। ଏବେ ଲେଖିଲି ମୁଁ A1, ତାପରେ ଲେଖିଲି ମୁଁ ଏଠି B1, ଏଠି ଲେଖିଲି ମୁଁ C1, ଏଠି ଲେଖିବା A2, ଏଠି ଲେଖିବା ଆମେ B2, ଏଠି ଲେଖିବା ଆମେ C2। ହେଲା, A1 B1 A2 B2 C2 ମୁଁ ଲେଖିଦେଲି। ଏବେ ଏମାନଙ୍କୁ କ'ଣ କରିବା ଛୁଆମାନେ, ଏହାର ମୂଲ୍ୟ ପକାଇବୁ। A1 ମାନେ କେତେ? A1 ମାନେ 8, ମୁଁ ଏଠାରେ ଲେଖିବି 8। B1 କେତେ ହେଲା? 5। ଦେଖିବା ଯେ ୱାର୍ କେତେ ଗୁଣ? 5। ତାହେଲେ ଏଠି ଲେଖିବି ମୁଁ 5। C1 କେତେ? C1 ହେଲା 9, ଏଠାରେ ମୁଁ ଲେଖିବି 9। ଏଟା ବି ମାଇନାସ୍ର ମାଇନସ୍ 9। ହେଲା ଛୁଆମାନେ, A2 ଏଇଏ କେ ହେଲା କେ, A2 ହେଲା କେ, ତାହେଲେ ମୁଁ ଏଠି ଲେଖିବି କେ। B2 war କେତେ ଗୁଣ ହେଇଛି? 10, 10 ଗୁଣ ହେଇଛି, ତାହେଲେ ମୁଁ ଏଠି ଲେଖିବି 10। C2 minus 15, ତାହେଲେ ମୁଁ ଏଠି ଲେଖିବି ମାଇନସ୍ 15। ଏବେ ସୂତ୍ର ପକାଇବା। କେଉଁ ମୂଲ୍ୟ ପାଇଁ ଏଇଟା ଅସଙ୍ଗତ ହେବ ନା, ତାର କେର ମୂଲ୍ୟ କାଢ଼ିବା। A1 by 2, A1 by 2 କରିବା ମାନେ କେତେ ଆସିବ ଛୁଆମାନେ? କେତେ ଆସିବ ମାନେ 8 by k equal to 5 by 5 by 10। 8 by equal 5 by 10 ହେଲା ନା? ତାପରେ ସେଟା ଲେଖିବା, ଲେଖିଦେବା, ଏପଟେ ଲେଖିଦେଉଛି। 8 by k equal to 5 by 10 ହେଲା, ଆଉ not equal to minus 9 by 15 ଏମିତି ଲେଖିଥାନ୍ତେ। କେ ତ ଏଠି ଅଛି, ବଜ୍ରଗୁଣ କରିଦିଅ ଏଠି, କାଟ ବୋଲେ 5 କେ 5, 5 ଦୁଣେ 10। ତାହେଲେ କେ ସମାନ କେତେ ହେବ ଛୁଆମାନେ? କେ ସମାନ ହେବ 8 ଗୁଣନ, ଏଟା କାଟିଲେ କେତେ? 2, 2। ତାହେଲେ 8 ଗୁଣନ 2, 8 ଦୁଣେ କେତେ ହେଲା? 16। 16 ହେବ ଏହାର ଆନ୍ସର୍। କେତେ ହେବ ଛୁଆମାନେ? 16। 16 ହେବ ଏହାର ଆନ୍ସର୍। ହେଲା, ଆଶା କରୁଛ ମାନେ ବୁଝିପାରିଛ। ହେଇଗଲା। ହେଇଗଲା ଛୁଆମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2i ପ୍ରଶ୍ନ ହେଲା ଇଏ ଇଏ ଦେଖିପାରୁଛ ମାନେ କ'ଣ ଲେଖା ଅଛି? K x minus 5 y minus 2 0, 6 x plus 2 y minus 7 equal to 0। ଏମାନଙ୍କୁ ଆଗରେ ଆମେ a1 b1 କାଟିଦେବା। ଆଗରେ ମୁଁ ଲେଖେ a1, ଦେଇ ମୁଁ ଏଠି ଲେଖେ b1, ତାପରେ ମୁଁ ଲେଖେ c1। ଏଠି a2, ଏଠି b2 ଲେଖିବା, ଆଉ ଏଠି ଲେଖିବା c2। ହେଲା। ତାହେଲେ a1 କେତେ ଛୁଆମାନେ? କେ ଇଏ ହେଲା ନା, ମୁଁ ଲେଖିବି କେ। b1 କେତେ? ଇଏ -5, ଏଠି ଲେଖିବି -5। c1 କେତେ? -2, ଏଠି ଲେଖିଲି ମୁଁ -2। a1 କେତେ ହେଲା? 6, ନା a2 ହେଲା 6, ଏଠି ଲେଖ 6। b2 କେତେ ହେଲା? a2 ହେଲା ସେତିକି, b2 କେତେ ହେଲା? 2, b2 ହେଲା 2। c2 କେତେ ହେଲା? -7। ହେଲା। ଏବେ ଆମେ ସୂତ୍ର ପକାଇବା a1 by a2। ତାହେଲେ କେତେ ହେଇଥାନ୍ତା ଛୁଆମାନେ? ଏଠି କେଟା ମୁଁ ଲେଖିବାକୁ ଭଲ କରି ଲେଖାଯାଏ ନାହିଁ କେଟା ହେଲା ନା। a1 by a2 ମାନେ k by 6 ହେବ equal to -5 by 2 equal to not equal to -2 by -7। ଏଇଆ ଲେଖିବା। ତାହେଲେ ମୁଁ ଆରାମସେ k equal to ଲେଖିପାରିବି k by 6 ଲେଖିବା ଆଗରେ। ଏପଟେ ଲେଖିଦେଉଛି ଛୁଆମାନେ, ଏପଟେ ଲେଖିଦେଉଛି। k by 6 ସମାନ ମୁଁ ଲେଖିପାରିବି -5 ବାଇ ଏଟା -5 by 2, -5 by 2 not equal to କେତେ ଲେଖିବି? c1 by c2 ମାନେ କେତେ ଲେଖିବି ମୁଁ? c1 କେତେ ହେଲା? c1 ହେଲା -2, c2 ହେଲା -7। ତାହେଲେ ମୁଁ ଲେଖିପାରିବି କେତେ? -2 by -7। ଇଏ ମାଇନସ୍ ମାଇନସ୍ ତ କାଟିଦିଅ ଏମିତି। ସମାନ ବେଲା ବାହାର କର ଆମେ। ତାହେଲେ ବଜ୍ରଗୁଣ କରିବା ହେଲେ ଏମିତିକା ଏକା 2 ଆଉ 6 କାଟ, 2 କେ 2, 2 3 6, 3 କାଟିଦେଲି, ହେଲା ନା। ତାହେଲେ 2k equal to 3 ଗୁଣନ 5 15। ତାହେଲେ ମୁଁ ଆରାମସେ ଲେଖିପାରିବି ଏପଟେ 2k equal to 3 ଗୁଣନ 5 15। ଆଉ ଖାଲି k equal to କେତେ ହେବ? 3 5 କେତେ? 15। ସମାନ ଦେଇଦିଅ ଛୁଆମାନେ, 15 ବାଇ ଇଏ ଆସିବ, ଦୁଇଟା ଭାଗ ହେଇଯିବ। ତାହେଲେ 15 ବାଇ କେତେ ହେଲା? 2। k equal to ହେବ 15 ବାଇ 2। ହେଇଗଲା ଛୁଆମାନେ, ବୁଝିପାରିଗଲ? ଯଦି ବୁଝିପାରୁନ ଛୁଆମାନେ କମେଣ୍ଟରେ ଲେଖିଦିଅ, ହେଇଗଲା ନା, ମୁଁ ବୁଝେଇଦେବି, ହେଇଗଲା। 3i number ଦେଖିବା। ଇଏ ବି ସେଇଭଳିଆ ଛୁଆମାନେ, ୟାକୁ a2 b2 c2 କାଟିଦେବା ଆଗରେ। ଇଏ ହେଉ a1, ଇଏ ହଉ ତୁମର b1, ଆଉ ଇଏ ହଉ ତୁମର c1। a2 b2 ଆଉ ଇଏ ହେବ c2। ହେଲା ନା। a1 କେତେ ହେଲା? ଇଏ କେ, ତାହେଲେ ମୁଁ ଲେଖିଦିଏ କେ। b1 କେତେ ହେଲା? 2, ଏଠି ଲେଖିଦିଏ ମୁଁ 2। c1 କେତେ ହେଲା? -3, ଏଠି ଲେଖିଦିଏ -3। a2 କେତେ ହେଲା? 5, ମୁଁ ଲେଖିଦିଏ ଏଠି 5। b2 କେତେ ହେଲା? 5, ଏଠି ଲେଖିବା ମୁଁ 5। c2 ହେଲା କେତେ? -7, ଏଠି ଲେଖିଦିଏ -7। ଏବେ ସୂତ୍ର ପକାଇବା, a1 by a2 ହେଲା ସମାନ ନୁହେଁ ସମାନ b1 by b2 କରିଦିଅ ସେମାନେ। ତାହେଲେ ସିଧା ହେଲା ଆମ କେତେ? k by 5 ଲେଖିଥାନ୍ତି ମୁଁ, ତାପରେ 2 by 5 ଲେଖିଥାନ୍ତି। K by 5 equal to 2 by 5 ହେଇଗଲା। ଏପଟେ କରିଦେଉଛି ଛୁଆମାନେ, ଏପଟେ କରିଦେଉଛି। K by 5 equal to କେତେ ଲେଖିବି? 2 by 5 not equal to c1 by c2 ମାନେ କେତେ? -3 ଆଉ -7।
-3 by -7। ଏମାନଙ୍କୁ ତ ଛାଡ଼, minus not equal to, equal to କାଢ଼। ତାହେଲେ କେତେ ହେବ? ଆମେ ଆରାମସେ ଲେଖିପାରିବା ଏଠି। ଏଟା କିଏ ହେଲା? କେ। କେଟା ଭଲ କରି ଲେଖେ ହେଲା। ତାହେଲେ 5 5 କାଟିଦିଅ ଛୁଆମାନେ। ତାହେଲେ ତ କେ ଇକ୍ୱାଲ୍ ଟୁ କେତେ ହେଲା? କେ ଇକ୍ୱାଲ୍ ଟୁ ତ 2 ହେଲା। ତାହେଲେ ଏଠି କେ ଇକ୍ୱାଲ୍ ଟୁ ତୁମର ହେଇଗଲା 2। କେ ଇକ୍ୱାଲ୍ ଟୁ 2 ହେଲା ଛୁଆମାନେ। ଏବେ କରିବା ଛୁଆମାନେ ବି ନମ୍ବର ହେଇଗଲା ନା? ବି ନମ୍ବର କରିବା। ପୁଣି ୟାକୁ A1 B1 କର। ବି ନମ୍ବର କ'ଣ ହେଲା? ଇଏ x plus 2y minus 5 0, 8x plus kx minus 10 0। ତାହେଲେ A1 B1 କାଟିଦେବା ଆଗରେ। A1 ହଉ, B1 ହଉ, C1 ହଉ, A2 ହଉ, B2 ହଉ, C2 ହଉ। A1 କେତେ ହେଲା ଏଠି? କିଛି ନାହିଁ, ମାନେ ଏଠି 1 ହେଲା ନା? B1 କେତେ ହେଲା ଏଠି? 2। C1 କେତେ ହେଲା? -5। ଏଠି ମୁଁ ଲେଖିଦିଏ -5। A2 କେତେ ହେଲା? 8। ଏଠି ମୁଁ ଲେଖିଦିଏ 8। B2 କେତେ ହେଲା? କେ। ଏଠି ଲେଖିଦିଏ ମୁଁ କେ। C2 କେତେ ଲେଖିବି? -10। ଏବେ ଆମକୁ ସୂତ୍ର ପକାଇବା, A1 by A2 ସମାନ B1 by B2 ସମାନ ନୁହେଁ C1 by C2। ତାହେଲେ ମୁଁ ସିଧା ଲେଖିବି କେତେ? 1 by 2 equal to 2 by minus k, 2 by k, sorry, 1 by 8, sorry, 1 by 8 equal to 2 by k। ଦେଖି ଆସିବ ନା ଏପଟେ 1 by 8 equal to ଲେଖିବି କେତେ? 2 by k। ଆଉ not equal to ଲେଖିବି -5 by -10, -5 by -10। ଏଟା -5 ହବ। ମାଇନସ୍ ମାଇନସ୍ ତ କାଟିଦେବା, ଛାଡ଼, ନ କାଟିଲେ ବି ଚାଲିବ। ହେଲା ନା? କାଟିବ ହେଲେ ଏଇଟାକୁ ତାହେଲେ କେ ଇକ୍ୱାଲ୍ ଟୁ କେତେ ହେବ? 2 ଗୁଣନ 8, ବଜ୍ର ଗୁଣନ କରୁଛୁ, ତାହେଲେ କେ ଇକ୍ୱାଲ୍ ଟୁ 8 ଦୁଣେ 16 ହେବ। ହେଲା ନା? କେ ଇକ୍ୱାଲ୍ ଟୁ ସିଧା ହେବ 8 ଗୁଣନ 2, କେତେ ହେଲା? 16। 16 ହେବ ଏହାର ଆନ୍ସର୍। ହେଲା ଛୁଆମାନେ? 16 ହେବ ଏହାର ଆନ୍ସର୍। ଏବେ ବି ନମ୍ବର, BI last number ହେଲା। ପ୍ରଶ୍ନ କ'ଣ? 3x minus 4y plus 7 0, kx plus 3y minus 5 0। ହେଲା ନା? ୟାକୁ ଆମେ ଛୁଆମାନେ ସମାଧାନ କରିବୁ। ଆଗରେ ମୁଁ ଲେଖେ A1, B1 ହଉ, C1 ହଉ, A2 ହଉ, B2 ହଉ, ଇଏ C2 ହଉ। A1 କେତେ ହେଲା? 3, B1 -4, C1 ହେଲା +7, A2 କେତେ ହେଲା? K, B2 ହେଲା କେତେ? 3, C2 କେତେ ହେଲା? -5। ଲେଖିଥିଲି। ଏବେ ସୂତ୍ର ପକାଇବା, A1 by A2 ସମାନ B1 by B2 ସମାନ ନୁହେଁ C1 by C2। ମାନେ ସିଧା ଲେଖିବି 3 by k equal to -4 by 3। ହେଲା ନା? 3 by k ଲେଖିଛ ମାନେ 3 by k equal to ମୁଁ ଲେଖିପାରିବି -4 by 3। ତାହେଲେ -4 by 3 ସମାନ ନୁହେଁ ଲେଖିଥାନ୍ତି 7 by -5, 7 by -5। ଏଠି କାଟିଦେବା ଆମେ। ତାହେଲେ ବଜ୍ରଗୁଣ କରିବା, ୟା ସହିତ ୟା ସହିତ ହେଲା -4k equal to କେତେ ହେଲା? 3 ଗୁଣନ 3 କଲେ କେତେ ହେବ? 9 ହେବ। 9 ଆଉ ସିଧା କେ ସମାନ କାଟିବୁ ହେଲେ 9/4 ମାଇନସ୍ରେ ହେଲା। ଇଏ ହେବ ଏହାର ଆନ୍ସର୍, -9/4। ହେଇଗଲା ଛୁଆମାନେ? ଆଶା କରେ ବୁଝିପାରିଲ। ଆଉ ଯଦି ନ ବୁଝିପାରିଛ ଛୁଆମାନେ, କମେଣ୍ଟରେ ଲେଖିକି ଦେବ, ସାର୍ ବୁଝି ହେଲାନି। ହେଇଗଲା ନା? ଆଉ କେତେ ନମ୍ବର ବୁଝି ହେଲାନି ଲେଖିଦେବ। ହେଲା, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବ ଛୁଆମାନେ, ଆଉ କମେଣ୍ଟ ତ କରିବ। ଆଉ ଯେଉଁ ଛୁଆମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ଦୟାକରି କରିଦେବ। ହେଇଗଲା ନା? ଆଉ ଯଥା ସମ୍ଭବ ଛୁଆମାନେ ଏ ଭିଡ଼ିଓକୁ ଆଗେଇ ଦିଅ। ହେଲା, ଆଉ କାହିଁକି ଅନ୍ୟ ପିଲାମାନେ ବି ଏ ଭିଡ଼ିଓ ପାଇଲେ ସେମାନେ ବି ଉପକୃତ ହେବେ। ଆଉ ମୁଁ ଚାହିଁବି ଛୁଆମାନେ ନିଶ୍ଚିତ ଭାବରେ ଯେଉଁ ପିଲା ବୁଝିପାରିନ କମେଣ୍ଟରେ ନିଶ୍ଚିତ ଲେଖିବ। ତାହେଲେ ଆଜି ପାଇଁ ଏତିକି ହେଇଗଲା। ଧନ୍ୟବାଦ। ଆଶା କରେ ଦିନଟା ଭଲ ରହିବ। ହେଲା, ବାଏ।